ପ୍ଲାନ୍ ଆପ୍ରୁଭାଲ ଜରୁରୀ, ଚିନ୍ତା କରନ୍ତୁନି। ସବୁ ବେଆଇନ କାମକୁ କେମିତି ଆଇନଗତ କରିହେବ, ସେ କଥା ବେଶ ମାଲୁମ ବିଡିଏକୁ। ସେଥିଲାଗି ତଳୁ ଉପର ଯାଏ ପ୍ରଭାବଶାଳୀଙ୍କ ଲାଗି ଯେମିତି ଏମାନଙ୍କ ହାତ ଖୋଲା। ଗୋଟିଏ ପଟେ ପ୍ଲାନ୍ ମଞ୍ଜୁରୀ ଦେବାକୁ ଏମାନେ ସାଧାରଣ ଲୋକଙ୍କୁ ଦୌଡ଼ାଇ ଦୌଡ଼ାଇ ନୟାନ୍ତ କରିଦେବେ। ହାତ ଗୁଞ୍ଜା ନଦେଲେ ଫାଇଲ୍ ଗଡ଼େ ନା। ଏହାର ଅନେକ ନଜିର ରହିଛି। ନାନା ଆଇନ କାନୁନ ପଢ଼ାଇବେ, କିନ୍ତୁ ବଡ଼ ବଡ଼ିଆଙ୍କ ଲାଗି ଆଇନକୁ ମୋଡ଼ି ମକଚି ଯେନ ତେନ ପ୍ରକାର ଅନୁମତି ଦେବାକୁ ଏମାନେ ପଛାନ୍ତିନି। ଚାଷ ଜମି କି ଜଙ୍ଗଲ ଜମିରେ କୌଣସି ନିର୍ମାଣକୁ ଅନୁମତି ମିଳେ ନା, ଏକଥା ସଭିଏଁ ଜାଣନ୍ତି। ବିଡିଏ କି ବିଏମ୍ସି ପ୍ଲାନ୍ ମଞ୍ଜୁରୀ ବି ଦିଏ ନା, କିନ୍ତୁ ପ୍ଲାନ୍ ଅନୁମତି ଦେବାର ଗଳାବାଟ ରଖିଛି ବିଡିଏ, ସେ ଚାଷ ଜମି ହେଉ ଅବା ଜଙ୍ଗଲ କିସମ। ସର୍ତ୍ତ ଓ ସତ୍ୟପାଠ ଆଳରେ କେବଳ ଚାଲିଛି ବିଡିଏ। ନା ଅଛି ନିଜ କାମରେ ସ୍ପଷ୍ଟତା, ନା ଅଛି ଆଇନଗତ ଦିଗର ଠିକ୍ ତର୍ଜମା। ସେଥିପାଇଁ ତ ବଡ଼ ବଡ଼ିଆଙ୍କୁ ଯେନ ତେନ ପ୍ରକାର ପ୍ଲାନ୍ ଆପ୍ରୁଭାଲ୍ ଦେବା ପାଇଁ ବେଶ କସରତ କରୁଥିବା ବିଡିଏ ଏବେ ଆଇନର ଗଳାବାଟ ଦେଖାଇବାରେ ବ୍ୟସ୍ତ। ଗୋଟିଏ ପଟେ ଚାଷ ଜମି ଓ ଜଙ୍ଗଲ ଜମି କିସମ ଉପରେ ପ୍ଲାନ୍ ଆପ୍ରୁଭାଲ୍ ଦିଆଯାଇପାରିବନି ବୋଲି ମନ୍ତ୍ରୀ ସ୍ପଷ୍ଟ ଭାବରେ କହୁଥିବା ବେଳେ ମନ୍ତ୍ରୀଙ୍କ କଥାକୁ ବାଏଁ ବାଏଁ କରି ଉଡ଼ାଇ ଦେଉଛି ବିଡିଏ। ବିପି ଓ ଡିପି ବୈଠକରେ ଏନେଇ ଯେଉଁ ମାନସ ମନ୍ଥନ କରୁଛନ୍ତି ଅଧିକାରୀମାନେ, ସେମାନେ କାହାକୁ ବାସ୍ତବରେ ଅଗ୍ରାଧିକାର ଦେଉଛନ୍ତି, ତାହା ହିଁ ବିରାଟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏଇଥିରୁ ସ୍ପଷ୍ଟ ହେଉନି କି ବିଡିଏ ବେଆଇନ ବାଟ ଦେଖାଉଛି ନା ଆଇନର ଗଳାବାଟ ଦେଖାଉଛି? ଆବେଦନକାରୀ ଯଦି ପ୍ରଭାବଶାଳୀ ଓ ପ୍ରତିପତ୍ତିଶାଳୀ, ତାଙ୍କୁ ଆଗ ବିଡିଏରୁ ଯେନତେନ ପ୍ରକାରେ ମଞ୍ଜୁରୀ ଦେବାକୁ ବେଶ କସରତ ହୁଏ ଡିପି ଆଣ୍ଡ ବିପି ବୈଠକରେ। ବେଶୀ ପଛକୁ ଯିବାନି। ମେ ମାସରେ କିଛି ପ୍ରକଳ୍ପକୁ କେମିତି ବେଆଇନ ଭାବେ ପ୍ଲାନ୍ ଅନୁମୋଦନ ଦେବାକୁ କମିଟି ସୁପାରିଶ କରିଛି, ତାହା ସମସ୍ତଙ୍କୁ ତାଜୁବ କରିବ। ଆଉ ପ୍ରୋସିଡ଼ିଂ କପିରୁ ଏହା ଜଣାପଡ଼ିବ। କିସମ ପରେ ବଦଳାଇବେ ଆବେଦନକାରୀ, କିନ୍ତୁ ବିଡିଏର ପରାମର୍ଶ ଅନୁସାରେ କାମ କଲେ ଅନୁମୋଦନ ଲାଗି ଆଗକୁ ଅସୁବିଧା ହେବନି। ରଘୁନାଥପୁର ମୌଜାରେ ଥିବା ଉତ୍କଳ ବିଲ୍ଡର୍ସ କଥା। ରେସିଡେନ୍ସିଆଲ ଆପାର୍ଟମେଣ୍ଟ ପାଇଁ ସବୁ ଏନ୍ଓସି ମାଗିଲା ବିଡିଏ। Fire safety, water supply, TPCODL, ବିମାନବନ୍ଦର କର୍ତ୍ତୃପକ୍ଷ, ପରିବେଶ ମଞ୍ଜୁରୀ। ଯେଉଁ ଜମିରେ ଆପାର୍ଟମେଣ୍ଟ ଲାଗି ଅନୁମତି ଲୋଡ଼ିଛି ଉତ୍କଳ ବିଲ୍ଡର, ସେଠାରେ ସବୁତକ ଜମି ଘରବାରି କିସମ ନୁହେଁ। ବିଡିଏ ବାଟ ଦେଖାଇଲା ଯେ ଯେଉଁ ଜମି ଘରବାରି କିସମ ହୋଇନି, ତାକୁ କଲା ପରେ ଯାଇ ଅନୁମୋଦନ ମିଳିବ। କଥା ପଡ଼ିଛି ସବୁତକ ଜମି କେଉଁ କିସମ, ତାକୁ ପରେ ବିଲ୍ଡର ସଂସ୍ଥା ବଦଳାଇବ କି ନାହିଁ। ଏକଥା ତ ସ୍ପଷ୍ଟ, ଚାଷ ଜମି କି ଜଙ୍ଗଲ କିସମରେ ପ୍ଲାନ୍ ଅନୁମୋଦନ ମିଳେ ନା। ତାହେଲେ ସବୁତକ ଜମିର କିସମ ପୁରା ପରିବର୍ତ୍ତନ ନହେଲା ଯାଏ ବିଡିଏ କାହିଁକି ଗଳାବାଟ ରଖୁଛି? କାରଣ କମିଟିର ଅନୁମୋଦନ ପରେ ସମ୍ପୃକ୍ତ ବିଲ୍ଡର ସଂସ୍ଥା କିସମ ପରିବର୍ତ୍ତନ ନକରି କାମ ଆଗେଇଲେ ବି ବିଡିଏ ଏହାକୁ ଚ୍ୟାଲେଞ୍ଜ କଲେ କାଠଗଡ଼ାକୁ ଟାଣିପାରିବ ସଂସ୍ଥା। ଏହାପରେ ଦେଖନ୍ତୁ ଗୋହିରା ଛତାବର ରାସ୍ତା ସଂଲଗ୍ନ ଥିବା ପ୍ଲଟ୍ ନମ୍ବର 472, ବଡ଼ ରଘୁନାଥପୁର ମୌଜାର ଏହି ପ୍ଲଟ୍ ଉପରେ ARRS ଇନଫ୍ରାଭେଞ୍ଚର୍ସ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ଲାଗି ଆବେଦନ କରିଛି। ଯେଉଁ ଖାତା ନମ୍ବର 270ରେ ଆବେଦନ ହୋଇଛି, ତାହା ଅନାବାଦୀ। ଯଦିଓ ଏହା ଗୋହିରା ଛତାବର PW road ଅଧୀନରେ ଆସୁନି, କିନ୍ତୁ ଭବିଷ୍ୟତରେ ଏହାକୁ ଚାରିଥାକିଆ ରାସ୍ତା ହେବ। ସେଥିଲାଗି 472 ନମ୍ବର ପ୍ଲଟ୍କୁ ରାସ୍ତା ପ୍ରଶସ୍ତିକରଣ ବେଳେ ଅଧିଗ୍ରହଣ ହୋଇପାରେ। ଜଟଣୀ ତହସିଲଦାର ନିଜ ରିପୋର୍ଟରେ କହିଛନ୍ତି, ଯଦି ଆବେଦନକାରୀ ପ୍ଲଟ୍କୁ ନିଜ ରାସ୍ତା ଲାଗି ବ୍ୟବହାର କରିବେ, ତାହେଲେ କୌଣସି ଅସୁବିଧା ହେବନି। ଏଠି ପ୍ରଶ୍ନ ଉଠୁଛି, ରାସ୍ତା ପ୍ରଶସ୍ତିକରଣ ପରେ ଏହି ପ୍ଲଟ୍ ଅଧିଗ୍ରହଣ ପରେ ତ ସରକାରୀ ଖାତାକୁ ଚାଲିଯିବ। ଆଉ ଏ ସରକାରୀ ରାସ୍ତାକୁ ନିଜ ପ୍ଲଟ୍କୁ ଆପ୍ରୋଚ୍ ରୋଡ଼ ଭାବେ ସମ୍ପୃକ୍ତ ବିଲ୍ଡର ସଂସ୍ଥା ବ୍ୟବହାର କଲେ ଭବିଷ୍ୟତରେ କୌଣସି ଆଇନଗତ ସମସ୍ୟା ଉପୁଜିବନି ତ? କାରଣ ବିଡିଏ ନିଜେ ହାତ କାଟି ଲେଖିଦେଉଛି। ଗାଡ଼କଣ ରୋକଟ ମୌଜାରେ ଏକାଡେମିକ୍ ବ୍ଲକ୍ ପାଇଁ ପ୍ଲାନ୍ ଆବେଦନ କରିଥିଲା ସାମ୍ ରିଧି ଏଜୁକେସନାଲ ଟ୍ରଷ୍ଟ। ଏସବୁ ଜମିର କିସମ ବି ଘରବାରି ନୁହେଁ। ଘରବାରି କିସମକୁ ବଦଳାଇବା ପରେ ହିଁ ଅନୁମତି ମିଳିବ ବୋଲି ବିଡିଏ କହୁଛି। ମଦନପୁର ମୌଜାରେ ଥିବା ରିଲାଏବୁଲ୍ ହୋମ୍ସ ମଲ୍ଟି ଷ୍ଟୋରି ବିଲ୍ଡିଂ ଲାଗି ଆବେଦନ କରିଛି। 808 ବାଇ 2277 ପ୍ଲଟ୍ର କିସମ କିନ୍ତୁ ବଗାୟତ 2। ଏହାକୁ ଘରବାରି କଲେ ଯାଇ ପ୍ଲାନ୍ ଅନୁମୋଦନ ମିଳିବ। କମର୍ସିଆଲ ବିଲ୍ଡିଂ ପାଇଁ ପ୍ଲାନ୍ ଅନୁମୋଦନରେ ପାଞ୍ଚଟି ପ୍ଲଟ୍ରେ ଆବେଦନ ହୋଇଛି। ଜାମୁଝରୀ ମୌଜାରେ ସୁମା ରିଅଲ ମିଡ଼ିଆର MD Manoj Ranjan Nayak ତିନି ମହଲା ଷ୍ଟୋରେଜ୍ ବିଲ୍ଡିଂ ଲାଗି ପ୍ରୋଜେକ୍ଟ ସାଇଟ୍କୁ ରାସ୍ତା ସଂଯୋଗୀକରଣ ଲାଗି ଆବେଦନ କରିଛନ୍ତି। ପ୍ଲଟ୍ ନମ୍ବର 700 ଦେଇ ପ୍ରୋଜେକ୍ଟ ସାଇଟ୍କୁ 12 ମିଟର ବା 40 ଫୁଟିଆ ରାସ୍ତା ଅନୁମତି ଦେବାକୁ ଏନ୍ଓସି ଦେଇଛି ରାଜସ୍ୱ ବିଭାଗ। ସେଲ୍ did ଅନୁସାରେ 646 ନମ୍ବର ପ୍ଲଟ୍ର ମାଲିକାନା ସତ୍ତ୍ୱ ରହିଛି ମନୋଜଙ୍କ ନାଁରେ, କିନ୍ତୁ ଏହାର ଷ୍ଟାଟସ୍ ରହିଛି ଲିଜ୍ ଆଉ କିସମ ଛୋଟ ଜଙ୍ଗଲ। 684 ଓ 685 ପ୍ଲଟ୍ ଦେଇ ମନୋଜଙ୍କ ପ୍ରସ୍ତାବିତ ପ୍ରକଳ୍ପକୁ ସଂଯୋଗୀକରଣ କେବଳ ହୋଇପାରିବ ଯଦି ମ୍ୟୁଟେସନ୍ ହେବ ବୋଲି ଡିପିପି ବୈଠକରେ ସହମତି ପ୍ରକାଶ ପାଇଛି। କିନ୍ତୁ ଭବିଷ୍ୟତରେ କନେକ୍ଟିଭିଟିକୁ ନେଇ କୌଣସି ବିବାଦ ଉପୁଜିଲେ କି ଛୋଟ ଜଙ୍ଗଲ କିସମକୁ ନେଇ ଆଇନଗତ ବିବାଦ ସୃଷ୍ଟି ହେଲେ ବିଡିଏ ଦାୟୀ ରହିବନି ବୋଲି ହାତ ଟେକି ଦେଇଛି। ଆଇନଗତ ବିବାଦ ଆବେଦନକାରୀ ନିଜେ ତୁଟାଇବେ କହି ଖସିଯାଇଛି ବିଡିଏ। କଥା ପଡ଼ିଛି।
ଆରମ୍ଭରୁ ଅଳିଆକୁ ପଶୁଛି କାହିଁକି ବିଡିଏ? ଅଡ଼ୁଆ ନ ତୁଟାଇ ଜଟିଳତାକୁ ବାଟ ଦେଖାଉଛି କାହିଁକି? ଏଥିରୁ କ'ଣ ବୁଝା ପଡ଼ୁନି କି ବିବାଦକୁ ନିଜେ ଡାକୁଛି ବିଡିଏ? ସେପଟେ ନଗର ଉନ୍ନୟନ ମନ୍ତ୍ରୀ କହିଲେଣି, କୌଣସି ଚାଷ ଜମି କି ଜଙ୍ଗଲ ଜମିରେ ପ୍ଲାନ୍ ମଞ୍ଜୁରୀ ଦେବାର ପ୍ରଶ୍ନ ଉଠୁନି।
ନାହିଁ, ଜଙ୍ଗଲ ଜମି ଉପରେ ନାହିଁ, ଚାଷ ଜମି ଉପରେ ବି ନାହିଁ। ଆ ଉପରେ କେମିତି ପ୍ଲାନ୍ ଦେବ? ଏଇଟା ତ କେବେ ସମ୍ଭବ ନାହିଁ।
ମନ୍ତ୍ରୀ ଆଇନର କଥା କହୁଥିଲା ବେଳେ ବେଆଇନ କାମକୁ ବିଡିଏରେ ତାହେଲେ କିଏ ପ୍ରଶ୍ରୟ ଦେଉଛି? ପ୍ଲାନିଂ ବିଭାଗ, ଭିସି, ସଚିବ ନା ଆଉ କିଏ? ଏହାର ଖୋଳତାଡ଼ ଜରୁରୀ। ସର୍ତ୍ତ ସତ୍ୟପାଠ ଆଳରେ ଗଳାବାଟ ଦେଖାଇ ବିଡିଏ କାହାର ଗେଲାପୁଅ ସାଜୁଛି? ସତରେ କ'ଣ କିସମ ପରିବର୍ତ୍ତନ ଏତେ ସହଜରେ ହୋଇପାରୁଛି, ଯେଉଁ ନୀତିର ଆଢ଼ୁଆଳରେ ପ୍ଲାନିଂ କମିଟି ଏମିତି କାରସାଦି କରିପାରୁଛି? କୌଣସି କାମରେ କ୍ଲାରିଟି କାହିଁକି ନାହିଁ? କ'ଣ ସର୍ତ୍ତମୂଳକ ନୀତି ସ୍ପଷ୍ଟ ନୀତିରୁ ଭଲ କି? ଏଥିରୁ ମୋହନ ସରକାର ତାହେଲେ ପ୍ରାଥମିକତା ଦେଉଛନ୍ତି କାହାକୁ? ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।